ବହୁତ ହେଲ୍ପଫୁଲ୍ ହେବ, କାରଣ ଏବେ ଯାଇ ଯେଉଁଟା ଆମେ କହି ଆସିଛୁ ଏପର୍ଯ୍ୟନ୍ତ କି ସାଉଥ ପୋଲରେ most of the countries south ପୋଲରେ ଲ୍ୟାଣ୍ଡ ହେବାରେ ଆଜି ପର୍ଯ୍ୟନ୍ତ ଫେଲ୍ ହେଇ ଆସିଛନ୍ତି ଏବଂ ଚନ୍ଦ୍ରୟାନ2 ମଧ୍ୟ ଏହି ସାଉଥ ପୋଲରେ ଲ୍ୟାଣ୍ଡ କରିବା ପାଇଁ ଟ୍ରାଏ କରିଥିଲା, କିନ୍ତୁ ଗୋଟିଏ କ୍ରାସ୍ ଲ୍ୟାଣ୍ଡିଂ ଯୋଗୁରୁ ତାହା ସଫଳ ହୋଇପାରିନଥିଲା। କିନ୍ତୁ ତାହା ଜାଗାରେ ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଅର୍ବିଟରକୁ ରିପ୍ଲେସ୍ କରିକି ଯେଉଁ ପ୍ରପଲସନ୍ ମଡେଲ ତିଆରି ହେଇଛି, ତାହା ଦ୍ୱାରା ଯେଉଁ ଲ୍ୟାଣ୍ଡିଂ ହେବ ତାହା ବହୁତ ସଫ୍ଟ ଲ୍ୟାଣ୍ଡିଂ ହେବ ଆଉ ତହିଁ ଦ୍ୱାରା ଆମେ ଜାଣିପାରିବା ଯେ ବହୁତ ସାରା ଫ୍ୟାକ୍ଟସ୍ ଆଣ୍ଡ ମିଷ୍ଟ୍ରିଜ୍ ଯାହାକି ସାଉଥ ପୋଲରେ ରହିଯାଇଛି, ତାହା ଆମ କଣ୍ଟ୍ରି ଫର୍ଷ୍ଟ କଣ୍ଟ୍ରି ହେବ ଯାହାକି ତାକୁ ଏକ୍ସପ୍ଲୋର କରିବାରେ ସଫଳ ହେବ ଏବଂ ସାଇନ୍ସ ଏବଂ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ବହୁତ ସକ୍ସେସଫୁଲ ହେବ।
ଆଜ୍ଞା, ଆମେ ବହୁତ ଆଶାବାଦୀ ଅଛୁ ଆଉ ଆମେ ଏକ୍ସପେକ୍ଟ କରୁଛୁ ଚନ୍ଦ୍ରୟାନ ସକ୍ସେସଫୁଲ ଲ୍ୟାଣ୍ଡିଂ କରୁ। ନିଶ୍ଚିତ ଏହା ବହୁତ ଲୋ ବଜେଟରେ ଆମର ହେଇଛି, 615 କ୍ରୋର୍ସର ବଜେଟରେ ହେଇଛି, ଯେଉଁଟାକି ବହୁତ ହଲିଉଡ ମୁଭିଜ୍ର ହେଲେ ବଜେଟରୁ ବହୁତ କମ୍ ଅଛି। ଯେମିତିକି ଆମର ଅଦର ରିସର୍ଚ୍ଚ ସେଣ୍ଟର୍ସ ଅଛି, ନାସା ଆଉ ରଷିଆର ରିସର୍ଚ୍ଚ ସେଣ୍ଟର୍ସ ଅଛି, ତାଠୁ ତା ସହିତ ଏବେ ଇସ୍ରୋ କମ୍ପିଟ୍ କରୁଛି, because south ପୋଲରେ ଯେଉଁ ଏବେ ଇସ୍ରୋ ଟ୍ରାଏ କରୁଛି ସଫ୍ଟ ଲ୍ୟାଣ୍ଡିଂ ପାଇଁ, ତ if it is successful, it will be the first country. ତ ସେଇଠି ଲ୍ୟାଣ୍ଡ କଲା ପରେ ଯେମିତି ଆମକୁ ଜାଣିବାକୁ ମିଳୁଛି, ଆମର ଚନ୍ଦ୍ରୟାନ2ର ଯେଉଁ ଅର୍ବିଟର ଅଛି ସେଇଟା ଏବେ ହେଲେ ବୁଲୁଛି, ତ ସେଇଟାରୁ ଆମକୁ ବହୁତ ଇନଫର୍ମେସନ୍ ମିଳୁଥିଲା। ତ ସେଇ ଇନଫର୍ମେସନ୍କୁ ୟୁଜ୍ କରିକି ଚନ୍ଦ୍ରୟାନ3କୁ ଏବେ ଆହୁରି ବେଟର ମଡିଫିକେସନ୍ସ କରିକି ତାକୁ ପଠାହେଇଛି, and if it does a soft landing, ତ ସେଇଠି ଗୋଟେ ସ୍ପେସ୍ ଷ୍ଟେସନ୍ ହେଲେ ବିଲ୍ଡ କରିବାର ଆମକୁ ଗୋଟେ ଆଇଡ଼ିଆ ମିଳିପାରିବ, ଆମ ଆହୁରି ଅଧିକ ତା ବିଷୟରେ ଜାଣିବାକୁ ମିଳିପାରିବ। ଯେମିତିକି ଆମେ ଜାଣିଛେ, ମୁନ୍ର ସାଉଥ ପୋଲରେ କିଛି ଫ୍ରିଜ୍ କେମିକାଲ୍ସ ବି ଅଛି ଆଣ୍ଡ ସନଲାଇଟ୍ ସେଇଠି ଅଧିକ ପହଞ୍ଚି ପାରୁନି। ତ ଯଦି ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରୁଛୁ ଆଉ ତାର ଜୋଗ୍ରାଫିକାଲ ଆଉ ଟୋପୋଗ୍ରାଫିକାଲ ଆଇଡ଼ିଆ ଆମକୁ ମିଳିପାରୁଛି, ତ ଆମେ ଆହୁରି ବହୁତ ଜିନିଷ ତା ବିଷୟରେ ରିସର୍ଚ୍ଚ କରି ଖୋଜିପାରିବୁ। ଆଉ ଇଭେନ୍ ଆମେ ସେଇଟାର ମାନେ India would be the first country to do so, କାହିଁକିନା ବାକି ଯୋଉ
ହିସାବରେ କ'ଣ ଆଶା ରହିଛି ଏଇଟା?
ଆକ୍ଚୁଆଲି ଆଜ୍ଞା, ତ ଏ ଯେଉଁ ସକ୍ସେସ୍ ହବ, ତ ଆମର ଅପକମିଂ ନ୍ୟୁଅର ଜେନେରେସନ୍ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍ ହବ।
କ'ଣ ମିଳିବ?
ଯେମିତିକି ଏବେ ଆମେ ଆମର ଫର୍ଷ୍ଟ ପ୍ରୋଜେକ୍ଟ ଯେଉଁ ଚନ୍ଦ୍ରୟାନ1 ଥିଲା, ସେଇଟା ବହୁତ କମ୍ପ୍ଲିକେସନ୍ ସହିତ ପଠାଇଥିଲା। ମାତ୍ର ଏବେ ଚନ୍ଦ୍ରୟାନ ଯେଉଁ 3 ଅଛି, ଗୋଟେ ମିୟରଲି 2 ଡେକେଡ୍ସ କି 1 ଡେକେଡ୍ସ ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। ତ ଆମର ୟଙ୍ଗର ଜେନେରେସନ୍ସକୁ ବି ଆହୁରି ଇନ୍ସପିରେସନ୍ ମିଳିବ, ଯେମିତିକି ଆମେ ଫ୍ୟୁଚରରେ ଆହୁରି ବହୁତ ଭଲ ସ୍ପେସ୍ ରିସର୍ଚ୍ଚ କ୍ୟାମ୍ପେନ୍ସ କରିପାରିବୁ, ଇଭେନ୍ ଆହୁରି ବହୁତ ସ୍ପେସ୍ ପ୍ରୋଜେକ୍ଟସ୍ କରିପାରିବୁ।
ଆମେ ବହୁତ ଆଶାବାଦୀ ଅଛୁ, ଆଜ୍ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି ସ୍ପେସ୍ ରିସର୍ଚ୍ଚ ଦ୍ୱାରା। ଯେମିତିକି ମୋଦି ବହୁତ ସାରା ଉଦ୍ଘାଟନ କରିଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ କିଛି ଯୋଗଦାନ ଦେଇଛନ୍ତି ଏସବୁ ପ୍ରତି। ଯେମିତିକି ଆମକୁ ସବୁ କିଛି ଶିଖିବା ପାଇଁ ମିଳୁଛି, ଆମକୁ ଅପ୍ ଟୁ ଡେଟ୍ ଇନଫର୍ମେସନ୍ ସବୁ ଦିଆଯାଉଛି, କ'ଣ ହେଉଛି କ'ଣ ନୁହେଁ, କେତେଟା ବେଳେ ଲ୍ୟାଣ୍ଡିଂ କରିପାରିବ କ'ଣ ନାହିଁ, ସବୁ ପ୍ରେଡିକ୍ଟେବଲ୍ ଟାଇମ୍ ଦିଆଯାଉଛି। ଆଉ ଏଇଟା କି ଆମକୁ ଗୋଟେ ଏମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ ଶିକ୍ଷା ମିଳୁଛି କି ଆମେ କେମିତି ଗୋଟେ ଡେଡିକେସନରେ ଆମ ଡ୍ରିମ୍ସକୁ ଫଲୋ କରିପାରିବା, ଟିମ୍ ୱାର୍କରେ କେମିତି ରହିକିରି ସମସ୍ତଙ୍କ ମେଣ୍ଟାଲିଟି ବୁଝିକି ଆମେ କେମିତି ଆଗକୁ ବଢ଼ିପାରିବା, ଏସବୁ ଜିନିଷରେ ସେ ଆମକୁ ବହୁତ ହେଲ୍ପ କରେ।
ଚନ୍ଦ୍ରୟାନ3ର ଯେବେଠୁ ଉତ୍କ୍ଷେପଣ ହେଲା, ସେବେଠୁ ପିଲାମାନେ ଉତ୍ସାହିତ ଏବଂ ଏଇ ପିଲାମାନଙ୍କ ଭିତରେ ବହୁତ ବଡ଼ ଉତ୍ସାହ ଅଛି ଯେ ସେମାନେ ଗୋଟେ ଉନ୍ନତ ରାଷ୍ଟ୍ରର ନାଗରିକ ହେବାକୁ ଚାହୁଁଛନ୍ତି। ତେଣୁ ଏଇ ଆମର ଯେଉଁ ଚନ୍ଦ୍ରୟାନ3ର ସକ୍ସେସ୍ ପାଇଁ ସମସ୍ତେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଉଲ୍ଲସିତ ଅଛନ୍ତି ଯେ ଆମେ ବିଶ୍ୱରେ ନିଜକୁ ପ୍ରମାଣିତ କରିବାକୁ ଯାଉଛେ।
ପ୍ରୋଜେକ୍ଟ କେମିତି କ'ଣ କରାଯାଉଛି ଆଜି ସକାଳୁ, କେମିତି କ'ଣ?
ଆଜି ସକାଳୁ ପିଲାମାନେ ଉତ୍ସାହର ସହିତ ସବୁ ପ୍ଲାକାର୍ଡ ଏବଂ ଇଏ ତିଆରି କରିକିରି ଆସିକିରି ମାନେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଛନ୍ତି। ଇଭେନ୍ ଆମ ପ୍ରେୟାରରେ ମଧ୍ୟ ସମସ୍ତେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଛନ୍ତି ଯେ ଆମର ମୁନ୍ ମିଶନ ସକ୍ସେସଫୁଲ ହଉ ଏବଂ ଆମେ ଚନ୍ଦ୍ରରେ ଅବତାରଣ କରି ଆମ ନିଜକୁ ବିଶ୍ୱରେ ପ୍ରତିଷ୍ଠା କରିପାରିବା ଯେ ଆମେ ମଧ୍ୟ ଗୋଟେ ଉନ୍ନତ ରାଷ୍ଟ୍ର।
କେତେ ଆଶାବାଦୀ ଅଛନ୍ତି?
ସମସ୍ତେ ଆଶା କରୁଛୁ ଏବଂ 100% ସକ୍ସେସ୍ ହେବ ବୋଲି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।